ବର୍ତ୍ତମାନ ଆମେ ତୃତୀୟ ଏବଂ ଶେଷ ପର୍ଯ୍ୟାୟକୁ ଆସିବା। ପ୍ରଥମ ଭାଗ୍ୟବାନ ପ୍ରଶ୍ନକର୍ତ୍ତା ସଦାନନ୍ଦ ସାହୁ, ସାଧାରଣ ସମ୍ପାଦକ, ରାଉରକେଲା ଓକିଲ ସଂଘ।
ମୋର ବର୍ତ୍ତମାନ ପ୍ରଶ୍ନ ସୁରେଶ ବାବୁଙ୍କୁ। ସିଏ ବିଜେଡ଼ି ସହିତ 10 ବର୍ଷ ଧରି କ୍ଷମତା ରହିଲେ ଏବଂ ତାଙ୍କ ଦଳର ନେତା ଲ ମିନିଷ୍ଟର ଥିଲେ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ଶାସନ କରୁଥିଲା। ସେତେବେଳେ ହାଇକୋର୍ଟ ବେଞ୍ଚ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଆନ୍ସର ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଦାମବାବୁଙ୍କୁ ଗୋଟେ ପ୍ରଶ୍ନ ହେଉଛି ନାଇଁ, ଓକିଲମାନେ ଜବରଦସ୍ତ କରି ନିର୍ବାଚନକୁ ବନ୍ଦ କଲେ, ଯେଉଁ ୱାର୍ଡ଼ଟା ୟୁଜ୍ କଲେ, ଏବଂ ତାଙ୍କ ଦଳର ମନ୍ତ୍ରୀ ଅଛନ୍ତି ଏଠି, ଓଡ଼ିଶାର ମନ୍ତ୍ରୀ, ତାଙ୍କ ଦଳର ନେତା ଏବଂ ତାଙ୍କ ଦଳର ସଭାପତି ଅଛନ୍ତି।
ଗୋଟିଏ ପ୍ରଶ୍ନ ସରିଯାଉ।
ସିଏ ମଧ୍ୟ ରାଉରକେଲା ଓକିଲ ସଂଘ ଯେତେବେଳେ ଡାକିଲା ମିଟିଂ, ସର୍ବଦଳୀୟ ବୈଠକ, ସେଠି ସହମତ କଲେ ଯେ ଆମେ ଆପଣଙ୍କ ଆନ୍ଦୋଳନ ସହିତ ଅଛୁ ଏବଂ ହାଇକୋର୍ଟର ବେଞ୍ଚ ପାଇଁ ଆମେ ଆପଣଙ୍କ ସହିତ ଅଛୁ। ତେଣୁ ସୋମୋଟୋ ରାଉରକେଲାର ସମସ୍ତ ରାଜନୈତିକ ଦଳ ଓକିଲ ସଂଘ ସହିତ ଅଛନ୍ତି। ଖାଲି ରାଉରକେଲା ନୁହେଁ, ଆମେ ତ ଗଣମାଧ୍ୟମରେ ଦେଖୁଛୁ ସବୁଆଡ଼େ ସମସ୍ତ ରାଜନୈତିକ ଦଳ ସୋମୋଟୋ ଏ ନିର୍ବାଚନ ବର୍ଜନ କରୁଛନ୍ତି। ତେଣୁ ଓକିଲମାନଙ୍କୁ ଯେଉଁ କହିଲେ ନ୍ୟୁନ ଦୃଷ୍ଟିରେ ଦେଖିଲେ ଯେ ଜବରଦସ୍ତ ନିର୍ବାଚନ ବନ୍ଦ କଲେ, ତେଣୁ ସେ ସମ୍ପର୍କରେ ମୁଁ ଅନୁରୋଧ କରୁଛି ଦାମବାବୁଙ୍କୁ ତାଙ୍କର ବକ୍ତବ୍ୟ।
ମୁଁ ଦାମବାବୁଙ୍କର ଗୋଟେ ନିନ୍ଦୁକ ଆଉ ଦାମବାବୁଙ୍କର ପ୍ରଶଂସକ ବି। କିନ୍ତୁ ଦାମବାବୁଙ୍କର ବୈଶିଷ୍ଟ୍ୟ ହେଲା କ୍ରିକେଟ ମ୍ୟାଚ୍ରେ ବି ଗୋଲ କରିଦିଅନ୍ତି ଆଉ ଫୁଟବଲ ମ୍ୟାଚ୍ରେ ବି ୱିକେଟ୍ ନେଇଯାଆନ୍ତି। ମୁଁ ସେଭଳିଆ କରିବା ପାଇଁ ଚାହେଁ ନାହିଁ। ଏଠି ସ୍ପଷ୍ଟତାର ସହିତ ମୁଁ କହିବା ପାଇଁ ଚାହେଁ ଯେ ଆମେ ଭାରତୀୟ ଜନତା ପାର୍ଟି 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାଙ୍ଗରେ ଥିଲା, ଲାଞ୍ଜ ହେଇକିରି ଥିଲୁ। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ଆମେ 4ଟା ବେଳେ ବାଜିଲା ସ୍କୁଲରୁ ଆସିଲୁ, ଟିକେ ଖାଇଦେଇକି ସିଧା ଦୌଡ଼ିଲୁ ପଡ଼ିଆକୁ ଖେଳିବା ପାଇଁ। ଯେତେବେଳେ ଖେଳୁଥିଲୁ ପଡ଼ିଆରେ, ସେ ପଡ଼ାର ଯେତେ ଛୋଟ ଛୋଟ ଛୁଆମାନେ ସେମାନେ ବି ଆସିକରି ଜିଦ୍ କରୁଥିଲେ ଯେ ଆମେ ବି ଖେଳିବୁ। ତାଙ୍କୁ ଖେଳାଯାଇପାରେ ନାହିଁ, କିନ୍ତୁ ନ ଖେଳିଲେ ସେମାନେ ଆପଣଙ୍କୁ ଖେଳିଦେବେ ନାହିଁ, କାନ୍ଦିବେ। ଆମେ ତାଙ୍କୁ କ'ଣ କରୁଥିଲୁ, କୌଶଳ କରିକିରି ତାଙ୍କୁ ଖେଳଉଥିଲୁ, ବୋଲେ ତାଙ୍କୁ ବି ଖେଳୁଛୁ। ସେମାନେ ଘୁରୁଥିବେ, ଭାବୁଥିବେ ଖେଳୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଖେଳୁନଥାନ୍ତି, ଆମେମାନେ ହିଁ ଖେଳୁଥାଉ। ସେଇମାନଙ୍କୁ କୁହାଯାଏ ହଳଦୀ ଗଣ୍ଠି। 2000ରୁ 2009 ମସିହା ପର୍ଯ୍ୟନ୍ତ ଦାମବାବୁ ସାଙ୍ଗରେ ଯେଉଁ ଥିଲୁ ଆମେ ସରକାରରେ, ଆମେ ଥିଲୁ ହଳଦୀ ଗଣ୍ଠି। ଆଉ ମୋତେ ସ୍ୱୀକାର କରିବା ପାଇଁ ମୁଁ ପଛଘୁଞ୍ଚା ଦେବାର ଲୋକ କେବେ ନୁହଁ। ଆଉ ଏନ୍ଡିଏ ସରକାର କହୁଛନ୍ତି, ଏନ୍ଡିଏ ସରକାର ଆସିଲା ପରେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ମାନେ ହେଲା, କାହିଁକି ହେଲା? ଯେଉଁ ଡିସ୍ପୋଜାଲ ଥିଲା, ଲକ୍ଷ ଲକ୍ଷ କେସ୍ ଥିଲା, ଆଜି ଡିସ୍ପୋଜାଲ ହେଇଗଲା, ବନ୍ଦ ହେଇଗଲାନି ଫାଷ୍ଟ ଟ୍ରାକ୍। ସବୁ ବର୍ତ୍ତମାନ ସ୍ଲୋ ଟ୍ରାକ୍ ହେଇଛି ହାଇକୋର୍ଟ, ସବୁଥିରୁ ସ୍ଲୋ ଟ୍ରାକ୍ ଜମା ହେଇଛି। ଏତିକି କେସ୍ ଯେଉଁ ଡିସ୍ପୋଜାଲ ହେଲା ଜମା ହେଇଛି ହାଇକୋର୍ଟରେ। ପାଲ କମିଶନ କହିଲେ କ'ଣ? ପାଲ କମିଶନ କହିଲେ ଯେ କେତେଟା କେସ୍ ଅଛି ଗଣୁଛି, 5 ବର୍ଷ ହେଲା ଗଣିତ ସରୁନାହିଁ। ଯେଉଁ ଗଣିବା ପାଇଁ ଯଦି 5 ବର୍ଷ, ସେ କେସ୍ ମାନେ ସରିବା ପାଇଁ କେତେ ବର୍ଷ ହେବ ଭାବନ୍ତୁ। ଅଜା ଯଦି କେସ୍ କରିଥିବ, ନାତି ମଧ୍ୟ ନ୍ୟାୟ ପାଇବ ନାହିଁ।
ଆରେ ଭାଇ, କୁମ୍ଭୀର ଗୋଟେ ଜନ୍ତୁ, ତା ପାଟି ଅପେକ୍ଷା ଲାଞ୍ଜଟା ହେଉଛି ଶକ୍ତିଶାଳୀ। ଆଉ ସେ ଲାଞ୍ଜ ହେଇକିରି ଯାହା ପିଟିକିରି ଖଣ୍ଡିଆ ଖାବାର ଆମକୁ କରିଛନ୍ତି, ଆମେ ମଲା ପର୍ଯ୍ୟନ୍ତ ଭୁଲି ପାରିବୁନି।
ଧନ୍ୟବାଦ। Next question, Banshidhar Parida.
ସେ ସମସ୍ତେ ଏକମତ ଭାବରେ, ଏକତ୍ରିତ ଭାବରେ ସେ ରାଜ୍ୟ ସରକାରଙ୍କୁ କହିପାରିବେ ଯେ ପଶ୍ଚିମ ଓଡ଼ିଶାରେ ଯେକୌଣସି ଅଞ୍ଚଳରେ ଯଦି ସ୍ଥାୟୀ ବେଞ୍ଚ ହୁଏ, ଆମର କୌଣସି ଆପତ୍ତି ନାହିଁ, ଆମେ ସମସ୍ତେ ସମସ୍ୟାରେ ତାକୁ ରାଜି ହେବୁ। ଏ ପରିସ୍ଥିତି ରାଜି ହେଇପାରିବେ କି?
ଆଜ୍ଞା।
ପାଲ କମିଶନ ପାଖରେ ଆମେ ଯଦି ଆଫିଡେଭିଟ୍ ଫାଇଲ୍ କରିକିରି ଜଷ୍ଟିଫାଏ କରିପାରିବା ଯେ ଗୋଟେ କି ଦୁଇଟା ଜାଗାରେ ବିଭିନ୍ନ କମିଟି ରିପୋର୍ଟ ଅନୁସାରେ ସ୍ଥାୟୀ ବେଞ୍ଚ ହେବାର ଯଥାର୍ଥ ଅଛି, ମୁଁ ଭାବିପାରୁନି ପାଲ କମିଶନ କାହିଁକି ଗୋଟେ ରିପୋର୍ଟ ଦେବନି। ଗୋଟେ କମିଶନ ଆପଏଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛି, ସିଏ ଯଦି ଦେଉନାହିଁ ରିପୋର୍ଟ, ସେ ରିପୋର୍ଟ କେମିତି ଦେବ? ତା ପାଇଁ ଆଇନରେ ଅଛି, ପ୍ରୋସେସ୍ ଅଛି। ଆମେ ଯାଇକିରି ଗୋଟେ ହାୟର କୋର୍ଟରୁ ଗୋଟେ ମ୍ୟାଣ୍ଡାମସ୍ ଆଣିପାରିବା, ସେ ଯାହା ରିପୋର୍ଟ ଦିଅନ୍ତୁ 3 ମାସ ଭିତରେ ଦିଅନ୍ତୁ। ତା ନ କରିକିରି ଆମେ କହିବା ଆମେ ପାଲ କମିଶନକୁ ବୟକଟ୍ କରିବା, ତାମାନେ ଆମର ଆନ୍ତରିକତା ନାହିଁ।
ପ୍ରସନ୍ନ କୁମାର ଧଳ।
ଆମ ରାଜ୍ୟ ସରକାର ଏବଂ ଆମର high court chief ଜଷ୍ଟିସଙ୍କ ପ୍ରରୋଚନାରେ ଗୋଟେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିକିନା ହାଇକୋର୍ଟ ତିଆରି କରିବା ପାଇଁ ଆମ ପଶ୍ଚିମ ଓଡ଼ିଶାରେ ୟାର ଅସୁବିଧା କେଉଁ ଗୋଟେ ରହୁଛି, ତାର ଉତ୍ତର ଦେଉ।
chief justice,
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇବା ପୂର୍ବରୁ ଗୋଟେ କମିଶନ ବସେଇଛନ୍ତି ଏବଂ ଆଲୋଚନା ହେଲା ପରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 60 ଦିନ ଭିତରେ ରିପୋର୍ଟ ଦିଅ। ଯଦି 60 ଦିନ ଭିତରେ ସେ ରିପୋର୍ଟ ନ ଦିଅନ୍ତି, ତାହେଲେ ହୁଏତ ରାଜ୍ୟ ସରକାର କେନ୍ଦ୍ରକୁ ଲେଖିବେ, ସୁପାରିଶ କରିବେ, କିନ୍ତୁ ନିଜେ ଗୋଟେ କମିଶନ ବସେଇଛନ୍ତି, ସେ କମିଶନ ରିପୋର୍ଟ ନ ଆସୁଣୁ କେମିତି ସେ ଲେଖିପାରିବେ? ଏଇଟା ଶୋଭନୀୟ ନୁହେଁ।
ଆପଣଙ୍କର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଡିସ୍କସନ୍ ବେଳେ କହିଛନ୍ତି ଯେ ପାଲ କମିଶନ ରିପୋର୍ଟ ନ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସାଙ୍ଗରେ ଆଲୋଚନା କରି କରି ଯଦି ସେମାନେ ରାଜି ହେବେ ସେ ରେକମେଣ୍ଡ କରିବେ। ସେ କମିଶନଟାକୁ ଛାଡ଼ିଦେଲେଣି, ବର୍ତ୍ତମାନ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ କହୁଛନ୍ତି।
ନା, ମୁଁ କେତେବେଳେ ଏତିକି ଜାଣିଛି, ଯାହା ଆପଣ କହୁଛନ୍ତି ମୁଁ ମଧ୍ୟ ସମ୍ବାଦପତ୍ରରୁ ପଢ଼ିଛି ଯେ ଜଷ୍ଟିସ୍ ପାଲ କମିଶନଙ୍କ ପାଖରେ ସରକାରଙ୍କର ଚିଠି ପହଞ୍ଚି ସାରିଲାଣି ଏବଂ ଚିଠି ସରକାର ଲେଖିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଯଦି କହିଛନ୍ତି ସେ ରିପୋର୍ଟ ନ ଆସିଲେ ମଧ୍ୟ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସହିତ ସୁପାରିଶ କନସଲ୍ଟ କରି ସୁପାରିଶ କରିବେ, ମୁଁ ଖୁସି, ସେଇଟା କରନ୍ତୁ, ମୁଁ ସେ ବିଷୟରେ ଧାରଣା ନାହିଁ।
ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ, ପଶ୍ଚିମ ଓଡ଼ିଶା ଓକିଲ ସମୂହମାନଙ୍କର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
ମୁଁ ଆଜି ପ୍ରଶ୍ନ ପଚାରୁଛି ଦାମୋଦର ବାବୁଙ୍କୁ।
କାହାକୁ?
ଏତେ ଦିନ ହେଲା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ଏବଂ ଏବେ ପାଲ କମିଶନ ନ ରିପୋର୍ଟ ଦେଲେ ମଧ୍ୟ କିଛି ବାଧକ ନ ହେବ ବୋଲି ଆସେମ୍ବଲି ଫ୍ଲୋରରେ କହିଲା ପରେ କାହିଁକି ରିପୋର୍ଟ ଦେବାରେ ହେଉଛି? ଦ୍ୱିତୀୟ କଥା ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଯେଉଁ କୁହା ହେଉଛି, ଠିକ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା କାହାକୁ ଭଲ ଲାଗୁ ନ ଲାଗୁ ସେଥିରେ କହିବାର ନାହିଁ। We are committed to Western Odisha. Western Odisha Development ଆକ୍ଟଟାକୁ ଆପଣ କେମିତି ଦୃଷ୍ଟିରେ ନେଉଛନ୍ତି ବିଚାର କରନ୍ତୁ। ଏଇଟା ହେଲା ମୋର ଦାମ ବାବୁ।
ରେକମେଣ୍ଡ କାହିଁ
ଦ୍ୱିତୀୟ କଥା ହେଲା ଅଶୋକ ବାବୁଙ୍କୁ ଯେ ହାଇକୋର୍ଟ ବାର ଯେଉଁ ଆନ୍ଦୋଳନ କଲା, ହାଇକୋର୍ଟ ବାର ଯେଉଁ ଆନ୍ଦୋଳନ କଲା, ବିରୋଧ କରିକିରି କାହିଁକି ଆନ୍ଦୋଳନ କଲା?
ଅଶୋକ ବାବୁ କହିବେ ହାଇକୋର୍ଟ କଟକ ବାର କାହିଁକି ବିରୋଧ କରିକି ଆନ୍ଦୋଳନ କଲା?
ହାଇକୋର୍ଟ ବାର ଯଦି ଗୋଟିଏ ସ୍ଥାୟୀ ବେଞ୍ଚ ଗୋଟେ ଜାଗାରେ ହେବ, ହାଇକୋର୍ଟ ବାର ତାକୁ ଅପୋଜ କେବେ କରିବ ନାହିଁ। ଆଗ ଜାଗା ଠିକ୍ ହଉ, ଜାଗା ଠିକ୍ ହେଲା ପରେ ସ୍ଥାୟୀ ବେଞ୍ଚ ହଉ, ତାପରେ ଆପଣ ଦେଖିବେ ହାଇକୋର୍ଟ ବାର ତାକୁ କେବେ ଅପୋଜ କରିବ ନାହିଁ।
ଆପଣ ରେକମେଣ୍ଡେସନ ଟିକେ ପଠାଇ ଦିଅନ୍ତୁ। ସରକାରଙ୍କର ରେକମେଣ୍ଡେସନ କାହିଁକି ଯାଉନାହିଁ?
ମୁଁ ଚାହିଁବି ଯେ ମୁଁ I will communicate this to Naveen Patnaik, the chief minister.
Thank you.
ମୋର ଆପତ୍ତି ନାହିଁ, କିନ୍ତୁ ଯେଉଁ କଥା କହିଲେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ ଆଇନ କେମିତି କଲେ କରିକି ପାନ ପାଇଛୁ, ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର କେଉଁଠି ଡେଭଲପମେଣ୍ଟ କାଉନସିଲ୍ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଲୋପାମୁଦ୍ରା ମହାନ୍ତି।
ଯେଉଁଟା ସୁରେଶ ଭାଇ କହିଲେ, ପ୍ରକୃତରେ ଆମ ସମସ୍ତଙ୍କର ଆନ୍ତରିକତା ଅଛି, ସେଇଟା କେବଳ ପଶ୍ଚିମ ଓଡ଼ିଶାରେ ନୁହଁ, ସମଗ୍ର ଓଡ଼ିଶାରେ ଅଛି। ଏଇଟା ଓକିଲମାନଙ୍କର ଆନ୍ଦୋଳନ ନୁହଁ, ଏଇଟା ଜନ ଆନ୍ଦୋଳନ। ତେଣୁ ଜନ ଆନ୍ଦୋଳନ, ଆପଣ ପଲିଟିକାଲ ସାଇନ୍ସର ଲେକ୍ଚରର, ଡେମୋକ୍ରାସି ବଞ୍ଚିବାକୁ ହେଲେ ତିନିଟା କଥା ଦରକାର: political will, administration power and people's voice. ବର୍ତ୍ତମାନ ଆମେ ଉପରୁ ଆସୁନୁ, ପିପୁଲ୍ସ ଭଏସ୍ ରେଜ୍ ହେଲାଣି। ତେଣୁ 9ଟା ଡିଷ୍ଟ୍ରିକ୍ଟରେ ମ୍ୟୁନିସିପାଲ ଇଲେକ୍ସନ ବନ୍ଦ ହେଇଛି। ଏଇଟା ଗୋଟେ ବହୁତ ଓଡ଼ିଶା ଇତିହାସରେ ଏଇଟା ଗୋଟେ ବଡ଼ କଥା। ଦାମବାବୁ, ପୂଜ୍ୟ ଦାମବାବୁ ନ ମାନନ୍ତୁ ନ ମାନନ୍ତୁ, ତାଙ୍କର ବିଜେଡି ନେତା ମଧ୍ୟ ଏଠି ବନ୍ଦ କରିଛନ୍ତି। ଏଠି ରମେଶ ବାବୁ କହିଲେ, ଆନନ୍ଦ ଭାଇ ବି ବନ୍ଦ କରିଛନ୍ତି ରାଉରକେଲାରେ। It is a very thing. ସହମତି ଅଛି। ଏଇଟା ଜନ ଆନ୍ଦୋଳନ, ଏଇଟା ଓକିଲମାନଙ୍କର ଆନ୍ଦୋଳନ ନୁହଁ, ଏଥିରେ ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ରଘୁ ବଳ।
ଲଜ୍ଜାଜନକ ଭାବରେ ଓଡ଼ିଶାର ଏଭଳି କୋଉଠି ବୋଧେ ଭାରତ ବର୍ଷରେ ହେଇଥିବ କି ନାହିଁ। 9ଟା ଜିଲ୍ଲାରେ ସରକାର ନିର୍ବାଚନ କରିପାରିଲେ ନାହିଁ ଏବଂ ଯେଉଁ ଆଲୋଚନା କରିବାକୁ ଡାକିଲେ ଓକିଲ ସଂଘକୁ, ସେ ଓକିଲ ସଂଘକୁ 24 ତାରିଖ ଦିନ ନୋମିନେସନ ଯେଉଁଦିନ ଶେଷ ହବ ତାଙ୍କୁ ଡାକିଲେ ଆସ ଆଲୋଚନା କରିବା, 3ଟା ବେଳେ ବନ୍ଦ ହବ ନୋମିନେସନ ଫାଇଲ। ଏବଂ ଇଏ କି ନାଟକ, ଏଭଳିଆ ନାଟକ କେମିତି ଚାଲେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ସେ ଯୋଉ ଢଙ୍ଗରେ ନାଟକ ହେଲା ଏବଂ ଆଲୋଚନା କ'ଣ ହେଲା ସାଧାରଣ ଲୋକ ଜାଣିପାରିଲେନି। ୱାନ୍ ଲାଇନରେ ଯୋଉଟା ଆମେ ଟିଭିରେ ଏବଂ ନେଟ୍ରୁ ଡାଉନଲୋଡ୍ କରି ଦେଖିଲୁ, ଗୋଟିଏ ଧାଡ଼ିରେ ଇଂଲିଶରେ ମୁଖ୍ୟମନ୍ତ୍ରୀଙ୍କର ଭର୍ସନ ଆସିଛି।
ଜ୍ୟୋତ୍ସ୍ନାମୟୀ ସାମଲ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପୁନର୍ବାର ସୁପାରିଶ କଲେ ମଧ୍ୟ ଯଦି ହାଇକୋର୍ଟ ଅଗ୍ରାହ୍ୟ କରେ, ତେବେ ସ୍ଥାୟୀ ବେଞ୍ଚର ଭବିଷ୍ୟତ କ'ଣ ହେବ?
ଇଏ ସମ୍ପର୍କରେ ତ ଆମର ବିଜ୍ଞ ଓକିଲମାନେ ଏଠି ଯେଉଁମାନେ ଅଛନ୍ତି ସେ କହିସାରିଛନ୍ତି। ସମ୍ପୃକ୍ତ ହାଇକୋର୍ଟର ରେକମେଣ୍ଡେସନ୍ is also mandatory. ତେଣୁ ସେଇଥିପାଇଁ କଥା ପଡ଼ିଛି ଯେ ରାଜନୈତିକ ଦଳମାନେ ସହମତି ହେଇ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରନ୍ତୁ, ସେ ତାଥିରେ ରାଜି ହୁଅନ୍ତୁ ଏବଂ କେନ୍ଦ୍ର ସରକାର ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ପ୍ରହ୍ଲାଦ ଅଗ୍ରୱାଲ।
My question is to our the ex-chairman of All India Bar Council, Sri Ashok Parija. Sir, what is your opinion about the re-establishment or establishment of a bench of the High Court of Odisha in the western part or in the district of Balangir?
Western Odisha or Balangir, it will all depend upon the place which is suitable as per the guidelines framed by different commissions from time to time. As I have been saying from the beginning, I am not against establishment of a permanent bench of the High Court anywhere in Odisha. It is necessary, and if it is necessary, it has to be, you can only achieve that by following the due process and not by agitation.
ଆଜିର ବିତର୍କକୁ ଏଇଠି ସମାପ୍ତ କରାଯାଉଛି। ବର୍ତ୍ତମାନ ମତଦାନର ସମୟ। ବର୍ତ୍ତମାନ ବିତର୍କ ସମାପ୍ତ ପୂର୍ବରୁ ଆଜି 45 ଜଣ ଭୋଟରେ ଭାଗ ନେଇଥିଲେ, 35 ଜଣ ଭୋଟ ଦେଇଛନ୍ତି ଆନ୍ତରିକତା ନାହିଁ ବୋଲି, 10 ଜଣ ବିପକ୍ଷରେ ଦେଇଛନ୍ତି, 35 ସପକ୍ଷରେ, 10 ଜଣ ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ। ଆଜିର ବିତର୍କକୁ ଏଇଠି ସାଙ୍ଗ କରୁଛୁ। ଆପଣମାନଙ୍କୁ ପୁଣି କନକ ଟିଭି ସମ୍ବାଦ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା।
ସହ ପ୍ରାୟୋଜକମାନେ ଥିଲେ
Raghupati Estate and Holding, Link Road, Cuttack.